ଆଜି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇ ଆସିଛି ପନିରର ଗୋଟେ ୟୁନିକ୍ ରେସିପି, ଯାହାର ନାଁ ହେଲା ପନିର ଲବଦାର। ତ ପନିର ଲବଦାର ପାଇଁ ଏଠି ମୁଁ କିଛି ଫ୍ରେଶ୍ ପନିର ନେଇଛି, ଆଉ ଏଠି କିଛି ଗୋଟା ଗରମ ମସଲା ନେଇଛି, 2ଟା ତେଜପତ୍ର, କିଛି ଗୁଜୁରାତି, କିଛି ଗୋଲମରିଚ ଆଉ ଖଣ୍ଡେ ଡାଲଚିନି। ତ ଏଠି ମୁଁ ଗରମ ମସଲା ନେଇଛି ଆଉ ଏଠି ନେଇଛି କିଛି ଗୋଟା କାଜୁ। ତ କାଜୁ ବଟା ଦେବା ଦ୍ୱାରା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଠି ନେଇଛି କିଛି ଅଦା, ପିଆଜ, ରସୁଣ, କିଛି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ କିଛି କଟା ହେଇଥିବା ଟମାଟୋ। ତ ଏସବୁକୁ ନେଇକିରି ଆଜିର ରେସିପି ବନେଇବା। ଏଠି ଗୋଟେ ମୁଁ କଡ଼େଇ ବସାଇ ନେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ଗୋଟେ ସ୍ପୁନ୍ର ବଟର୍ ଦେଇଛି। ବଟର୍ ମେଲ୍ଟ ହେଲା ପରେ ମୁଁ ସେଥିରେ ଗୋଟେ ସ୍ପୁନ୍ର ଜିରା, 2ଟା ତେଜପତ୍ର ଆଉ ଗୋଟେ ଡାଲଚିନି, କିଛି ଗରମ ମସଲା ସବୁ ଦେଇଛି। ଗରମ ମସଲା ଏଠି ଭାଜି ହେଇଗଲା ପରେ ସବୁ ଆମେ ଯେଉଁ ମସଲା ନେଇଥିଲେ, ମାନେ ଅଦା, ପିଆଜ, ରସୁଣ, କିଛି ଟମାଟୋ, ତ ତାକୁ ବି ଆମେ ଭଲ ଭାବେ ଏଠି ଭାଜି ନେବା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ବଟରରେ ଭାଜିବା ଦ୍ୱାରା ମସଲାର କଞ୍ଚାଳିଆ ବାସ୍ନା ରହିନଥାଏ ଆଉ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ସବୁ ମସଲାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକିରି ଭଲ ଭାବେ ଭାଜି ନେବା। ଆଉ ଲାଷ୍ଟକୁ ସେଥିରେ ମୁଁ କିଛି କାଜୁ ପକାଇଛି। କାଜୁକୁ ବି ଆମେ ଭଲ ଭାବେ ମସଲା ସହିତ ଭାଜି ନେବା। ଭାଜିବା ଦ୍ୱାରା ତରକାରୀର ଟେଷ୍ଟଟା ବଢ଼ିଯାଇଥାଏ ଆଉ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ବିଭିନ୍ନ ପ୍ରକାରର ରେସିପି ପନିରର ଖାଇଥିବେ, କିନ୍ତୁ ଆଜିର ଯେଉଁ ରେସିପିଟା ବହୁତ ଡିଫରେଣ୍ଟ, ମାନେ ଟେଷ୍ଟି ବାଲା ରେସିପି। ଆଉ ଆଜି ରେସିପିଟା ଆପଣମାନେ ଦେଖି ସାରିଲା ପରେ ମୋ ଭିଡ଼ିଓ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ, ପୁରା ସ୍ୱାଦିଷ୍ଟ ରେସିପି। ଏଠି ମସଲାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି ଆଉ ଏଠି ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ବି ମସଲା ହେଇଯାଇଛି। ଏବେ ମସଲାକୁ ମୁଁ ଥଣ୍ଡା କରିବାକୁ ରଖିନେବି। ଥଣ୍ଡା ହେଇସାରିଲା ପରେ ମସଲାକୁ ଗୋଟେ ମୁଁ ଫାଇନ୍ ପେଷ୍ଟ ବନେଇ ନେବି। ଏଠି ମସଲାକୁ ମୁଁ ଭଲ ଭାବେ ଏଠି ବାଟି ନେଇଛି। ତ ଏବେ ଗୋଟେ ମୁଁ କଡ଼େଇ ବସେଇ ନେଇଛି। ତ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ସ୍ପୁନ୍ର ମୁଁ ଚିନି ଦେବି। ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏଠି ଚିନି ମେଲ୍ଟ ହେଇଯାଇଛି ଆଉ ଏବେ ମୁଁ ସେଥିରେ ଦେବି ଯେଉଁ ବଟା ହେଇଥିବା ମସଲାକୁ। ଚିନି ଦେବା ଦ୍ୱାରା ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ ଆଉ ତରକାରୀର ଟେଷ୍ଟ ବି ବଢ଼ିଆ ଆସିଥାଏ। ଏଠି ମସଲାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବି, ଯେମିତି ଭଲ ଭାବେ ମସଲାଟା ଆମର କଷି ହେଇଯିବ ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଏଠି ମସଲାଟା ପୁରା 10 ମିନିଟ୍ ହେବ ମୁଁ କଷି ନେଇଥିଲି ଆଉ ଏଠି ତେଲ ବି ଛାଡ଼ି ଆସିଲାଣି। ଏବେ ସେଥିରେ ମୁଁ କିଛି ସଲ୍ଟ ଦେବି ଆଉ କିଛି ହଳଦୀ ଦେବି। ତ ଏସବୁକୁ ପକାଇକିରି ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଫ୍ରାଏ କରିନେବା। ଏଠି ମସଲାଟା ବହୁତ ବଢ଼ିଆ ସେ ଆମର ଫ୍ରାଏ ହେଇଯାଇଛି। ଏବେ ଲାଷ୍ଟକୁ ମୁଁ ସେଥିରେ କିଛି ମିଟ୍ ମସଲା ଦେବି ଆଉ କିଛି ଚିଲି ପାଉଡ଼ର ଦେବି। ତ ଏସବୁକୁ ପକାଇକିରି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବେ କଷି ନେବା। ଏଠି ପରଫେକ୍ଟଲି ମସଲା କଷି ହେଇଯାଇଛି ଆଉ ସେଥିରୁ ବି ଅଏଲ୍ ଭଲ ଭାବେ ଛାଡ଼ି ଯାଇଛି। ଏବେ ସେଥିରେ ମୁଁ କଟା ହେଇଥିବା ପନିର ପକାଇବି। ଯଦି ଆପଣମାନେ ପନିର ଲବଦାର ବନାଉଛନ୍ତି, ତାହେଲେ ଆକୁ ଗ୍ରେଭି ଟାଇପ୍ର ରଖିବେ, ବିଲକୁଲ ବି ବେଶୀ ପାଣି ଦେବେନି। ଯଦି ଅଧିକ ପାଣି ଦେବେ, ତରକାରୀର ସ୍ୱାଦ ଆସିବନି। ପନିର ପକାଇ ସାରିଲା ପରେ ମୁଁ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାକୁ ପନିର ସହିତ ଭଲ ଭାବେ ମିକ୍ସ କରିନେବି। ତାପରେ ସେଥିରେ ମୁଁ ପାଣି ୟୁଜ୍ କରିବି। ଏବେ ପନିରରେ ମୁଁ ପାଣି ଦେବି ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବି, ଯାହାଫଳରେ ମସଲାଟା ପନିର ସହିତ ଭଲ ଭାବେ ମିକ୍ସ ହେଇଯିବ ଆଉ ଆମର ତରକାରୀଟା ପୁରା ଟେଷ୍ଟି ବାଲା ବନିଯିବ। ତ ଆପଣମାନେ ପନିରର ଏମିତି ଲବଦାର ବନାନ୍ତୁ ଘରେ, ପୁରା ଟେଷ୍ଟି ରେସିପି, ନିହାତି ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଠି ଭଲ ଭାବେ ଆମର ତରକାରୀ ଫୁଟି ଆସିଛି, ପୁରା କଲର୍ ବି ତା'ର ଚେଞ୍ଜ ହେଇ ଆସିଛି, ପୁରା ଟେଷ୍ଟି ରେସିପି, ବହୁତ ବଢ଼ିଆ ବାସ୍ନା ଆସୁଛି। ଯେହେତୁ ଆମେ ଗରମ ମସଲାକୁ ୟାକୁ ବାଟି ନେଇଥିଲେ, ତେଣୁ ତରକାରୀର ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ନିହାତି ଏମିତି ଘରେ ଟ୍ରାଏ କରନ୍ତୁ। ତ ଲାଷ୍ଟକୁ ଏଥିରେ ପନିରକୁ ମୁଁ ଗୋଟେ କଟରରେ ଏମିତି ଗ୍ରେଟ୍ କରିକିରି ପକାଇ ନେଉଛି, ଯାହାଫଳରେ ଗ୍ରେଭିଟା ଆମର ବହୁତ ବଢ଼ିଆ ଟେଷ୍ଟି ହେବ। ନିହାତି ଆପଣ ଏମିତି ଘରେ ଟ୍ରାଏ କରନ୍ତୁ, ସମସ୍ତେ ପସନ୍ଦ କରିବେ ଖାଇବାକୁ। ଘରକୁ ଯଦି ଗେଷ୍ଟ ଆସିଛନ୍ତି, ତାହେଲେ ଏମିତି ପନିର ଲବଦାର ବନାନ୍ତୁ। ଏଠି ଟେଷ୍ଟି ବାଲା ଆମର ପନିର ଲବଦାରର ରେସିପି ବନିଯାଇଛି। ଲାଷ୍ଟକୁ ଗୋଟେ ସ୍ପୁନ୍ର ମୁଁ ଗରମ ମସଲା ୟୁଜ୍ କରିଛି। ଆକୁ ଆମେ ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ। ତରକାରୀ ବି ଏଠି ଆମର ଗ୍ରେଭି ବନିଯାଇଛି।
କେତେ ସୁନ୍ଦର ଭାବେ ଆମର ପନିର ଲବଦାର ଏଠି ବନିଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି ତରକାରୀର। ତ ଆପଣମାନେ ଏମିତି ଘରେ ବନାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।